ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଇଗଲା ରବିବାର, ଆର୍ ମୁଇଁ ଖୁବ୍ ଦିନ କିଛି ଭିଡ଼ିଓ ସୁଟ୍ ବି ନି କରିଥାଇ। ତ ଆପଣମାନେ ବହୁତ ମେସେଜ୍ ବି କରୁଥିଲେ, କାଁ ହେଲା ଦିଦି, ଭିଡ଼ିଓ ନି ଛାଡ଼ବା ବୋଲିକିନା। ତ ଭାବନି ଆଜି ଟିକେ ସୁଟ୍ କରିଦେସି ବୋଲି। ଆରୁ ଏବେ ତ ହେଇଗଲାନ 9:30, 10 ବାଜି ଆସିଲାନ। ତ ସକାଳୁ ମୁଇଁ ସମସ୍ତଙ୍କୁ ଚା ଚୁଆ ଦେଇ ସାରିଲିନ, ମୋର୍ ବାପା ମା'କେ ଚାହା ଚୁଆ ଦେଇ ସାରିଲିନ। ଆରୁ ଗାଧି ପାଧିକିନା ମୁଇଁ ଏବେ ଆସି ସାରିଲିନ, କିଛି ରାନ୍ଧାବଢ଼ା ଷ୍ଟାର୍ଟ ନି କରବାର୍ ତାଲି। ମୁଇଁ ଟିକେ ବୋଲେ ଚାହା ଚୁଆ ଟିକେ ବନାମି ଭାବୁଛେଁ, ବାକି ଚିନି ପୁରା ବୋଲେ କଣ୍ଟ୍ରୋଲ ତ ନାଇଁ, ସେ ପୁରା ଛାଡ଼ିଦେଲା ବୋଲେ ଛାଡ଼ି ଦେଇଛେଁ। ବୋଲେ ୱେଟ୍ ବହୁତ ବଢ଼ି ଯାଉଥିଲା ମୋରଟା। ଖାଇଲେନି ଖାଇଲେ, ପିଇଲେନି ପିଇଲେନି, କାଣା ଟିକେ ବି ଖାଇଦେମି କିନି ବୋଲେ ଘାଏ ପୁରା ଦେହ ଫଟ ସେ ଲାଗି ଯାଏସି କିନି। ତ ସେ ସପ୍ତାହେ ବୋଲେ 7 ଦିନ କି କେତେ ଯେନ୍ କଷ୍ଟ କରିକିନା ଏଇଟା କରିଥିସି କିନି, ତ ସେଇଟା ଗୋଟେ ଦିନ ପୁରା ବେକାର ହେଇଯାଏସି। ତ ହେଥିର୍ କାଜେ ପୁରା ଚିନିକେ ପୁରା ଛାଡ଼ି ଦେଇଛେଁ ସବୁ କିଛି। ତ ହେନ୍ତି ଜାଣା ବି ବନାମି କିନି ବୋଲେ ଏମିତି ବିନା ଚିନିର ଏମିତି ଖାଇବାକେ କରୁଛେଁ ଚେଷ୍ଟା କରୁଛେଁ ବି। ଦେଖୁଁ କେତେ ଦିନ ହଉଛି, ହେଇପାରୁଛି କି ନି ଯେ। ଆରୁ ଭାବନି କି ନାଇଁ, ଆରୁ ମୋର୍ ବଡ଼ିକେ କିଏ ଆର୍ ଆସ୍ବା ଠିକ୍ କରିଦେବା, ମୋର୍ ବଡ଼ିକେ ମତେ ଏଖା ନିଜେ ଠିକ୍ କରବାକେ ପଡ଼ବା ବୋଲିକିନା ସବୁ ପୁରା ମାଇଣ୍ଡ ସେଟ୍ କରିକିନା କରୁଛେଁ। ଆରୁ ଭଲ୍ ବି ଲାଗୁଛେ, ପୁରା ଫ୍ରି ବି ଲାଗୁଛେ। ଆରୁ କହୁଥିଲି ଏଇଟା, ସରି ସରି, କାଣା ବୋଲୁଥିନି? ହଁ, ବୋଲେ କାଁ ଯେ ଭିଡ଼ିଓ ନି ଛାଡ଼ବାର୍ ବୋଲିକିନା କହୁଥିଲେ। ତ ଭିଡ଼ିଓ ନି ଛାଡ଼ବାର୍ ତ ରିଜନ୍ ବହୁତଟେ ଅଛେ, ଆପଣମାନଙ୍କୁ କହେମି ସବୁ କିଛି। ଯେହେତୁ ଆପଣମାନେ ମୋର୍ ଫ୍ୟାମିଲି ସବୁ, ମୋର୍ ମୁଇଁ କେନ୍ତା କାଣା ସବୁ କିଛି ଆପଣମାନେ ଜାନବାର୍ କାଜେ ବୋଲେ ଚାହେଁସନ୍, ତ କହେମି। ତ ଏବେ ତ ଯାଏସି ରାନ୍ଧାବାଢ଼ା କରମି, କାଣା ରାନ୍ଧମି ଯେ ବି କିଛି ନାଇଁ ଜାନବାର୍ ତାଲେ, କାଣା କାଣା ଗୋଟେ ରାନ୍ଧମି। ଆର୍ ଯାଏସି ଫାଷ୍ଟ ମୁଇଁ ନାସ୍ତାଟେ କରିଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଆପଣମାନଙ୍କର ଢେର୍ ସାରା ମେସେଜ୍ ଆସିଥିଲା କିନି, ତ ମତେ ବହୁତ ଭଲ ଲାଗଲା ଯେ ଯାହା ବି ହଉ, ଏତେ କମ୍ ଦିନ ଏତେ ଭଲ ପାଇବାଟା ଗୋଟେ ବି କିଛି କମ୍ କଥା ନାଇଁ ସେ। ତ ହେନ୍ତି ହେଲା ବି ଯେ ମତେ ବି ଭଲ୍ ନାଇଁ ଲାଗୁଥି କିଛି ଭିଡ଼ିଓ ସୁଟ୍ କରବାକେ। କାଁଜେ ବି ନି କରୁଥାଇ ଯେ ଆପଣମାନକେ କହେମି ସବୁ କିଛି। ତ ଭିଡ଼ିଓ ନେ ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍। ଇ ସବୁ କାମ ମାନେ ନିକା ସବୁ କିଛି ମୁଇଁ ଉଠ୍ସି ଆର୍ କରିଦେସି। ଉଠ୍ସି ଫାଷ୍ଟ ତ ଯାଏସି, ଚାହା ବନେଇ ଦେଇ ଯାଏସି ବାପା ମାନଙ୍କୁ। ତ ଲେଟ୍ ହେଲେ ଭଲ୍ ନାଇଁ ଲାଗେ ନା, ତ କାମ ମାନେ ଇଆଡ଼େ ସିଆଡ଼େ କରି ଯିବି, କାଣା କାଣା ମାନେ କରିବି ଭାବସିଁ। ଉଠ୍ସି, ଚାହା ବନେଇ ଦେଇ ଯାଏସି ଫାଷ୍ଟ କରି। ତାପରେ ମୋର୍ ଯେତେ କାମ କରବାର୍ ଥିସି ସବୁ କରସି। ଆରୁ ଖଟ୍ ମାନେ ସବୁ ଏଇଟା ବେଡ଼୍ ଫେଡ଼୍ ସବୁ ଝାଞ୍ଜରା ଫାପରା କରସି। ବାକି ଆଜି ବହୁତ ପୁରା ହଦରା ଲାଗୁଥିଲା, କେ ଜାନୁ କେନ୍ତା ଯେ ମୁଇଁ ତ ପୁରା କେନି ନେଇ ଆସନ୍ ତ ଆମନେ କନୁଆ କୁନି ବୋଲି ଭାବୁଥିନି, ବାକି କିଏ ନି ଆସି। ବାକି ମୁଇଁ ହେନ୍ତା ବୋଲସନ୍ କି ନାଇଁ, ଆରୁ କେନ୍ତା ଯଦି ଲାଗ୍ବା ବୋଲେ କିଏ ନି ଆସ୍ବେ ବୋଲସନ୍ ଦେଖିବେ ତ। ତ ହେଥିର୍ କାଜେ ଭାବୁଥିନି କିଏ ଆସ୍ବେ କି କେନ୍ତା ବୋଲୁଥିନି। ତାପରେ ମୋର୍ ମା ଯିମି ବୋଲୁଥିଲା କି ନାଇଁ, ଆରୁ ଆସ୍ବା ଯଦି ବୋଲେ ତ କଲ୍ କରିକିନା ଆସ୍ବା, ନାଇଁ ଆସେ ହେନ୍ତା ଏଇଟା ଲାଗୁଛେ ଭାବନି। ଆରୁ ଆଜି ଉଠିନି କି ନି, ଆଜି ଆକ୍ଚୁଆଲି ମୁଇଁ ବନ୍ଧକେ ଗାଧି ଯିମି ବୋଲି ଭାବୁଥିନି, ସମସ୍ତେ ସାଙ୍ଗ ଥିନୁ। ତ ସେ ଲୋକ୍ ମୁଇଁ କିଛି କାମ କରବାର୍ ନାଇଁ ସାରିଥାଇ କିନି, ତ ହେଥିର୍ କାଜେ ଜୁଗୁଲି ଜୁଗୁଲି ଆର୍ ସେମାନେ ପଲାଲେ। ତ ହେଥିର୍ କାଜେ ମୁଇଁ ଯାଉଥିନି ନା, ତାପରେ ଗଲେନ ବୋଲିକିନା ଭାବଲାକେ, ଇଏ ସରି କହେଲାକେ ମୁଇଁ ଗେଟ୍ ନୁ ଏକା ପଲେଇ ଆସ୍ନି। ତାପରେ ବାରିଆଡ଼େ ଅଛି କିନି, ତ ସେ ବାରିଆଡ଼େ ଗାଧନି ଆର୍ ଆସ୍ନି। ତାପରେ ଏଇଟା ସବୁ କିଛି ମୁଇଁ କରୁଛେଁ। ତ ଏଇଟା ବି ବହୁତ ଦିନ ପୁରା ଇଟା ଉଛା ହେଇଥିଲା କିନି, ଦଶା ହେଇଥିଲା, ତ ହେଥିର୍ କାଜେ ବହୁତ ଟିକେ ସଫା କର୍ମି ବୋଲି ଭାବୁଥିନି। ଆର୍ ହେତ୍କି ଗାଧି ଗୁଧାକିନା ପଲେଇ ଆସ୍ନି, ତ କାଣା ଏବେ ଆର୍ ସଫା କର୍ମି ଭାବନି, ଏଟା ଚେଞ୍ଜ କରିଦଉଛେଁ, ଦେଖୁନ୍। ଆରୁ ଆପଣମାନଙ୍କର ମେସେଜ୍ ମାନେ ବି ଦେଖୁଥିନି ମୁଇଁ, ତ ବହୁତ ଖୁସି ଲାଗୁଥିଲା। ଆଜି କର୍ମି, କାଲ୍କେ ଭ୍ଲଗିଂ ଷ୍ଟାର୍ଟ କର୍ମି ବୋଲି ଭାବୁଥିନି, ବାକି କେବେ କରି ନି ପାରୁଥି। ତ ଆପଣମାନେ ବି ମତେ ବହୁତ ମିସ୍ କରୁଥିଲେ, ମୁଇଁ ଜାନୁଛେଁ, ମୁଇଁ ବି କରୁଥିନି, ହେନ୍ତା ନାଇଁ ସେ। ତ ଏଇଟା ଦେଖୁନ୍, ସବୁ କ୍ୱାର୍ଟରକେ ଝାଡ଼ା ଲଗେଇ ଦେଇଥିନି ନ, ବାକି ଏଇଟା ଟିକେ ସଫା ସୁତର ନାଇଁ କରିଥିଲେ ଭଲ୍ ନାଇଁ ଲାଗେ କେନେ ବେଡ଼କେ, ହେଥିର୍ କାଜେ ଏଇଟା ସବୁ ଝାଡ଼ା ଫାବରା କରିସାରିନି। ଆର୍ ତାପରେ ଯେତେ ବି ଧୁଇଲ୍ ବାଲ୍ ବୋଲେ ସେ ଆମର ସେ ଗେଟ୍ ପାଖଟା ସେଇଟା ନି ଲଗାବାର୍ କିନି, ତ ବହୁତ ବାଲି ମାନେ ଥିସି କିନି, ତ ସେଇଟା ଆସା ଯାବା ହେଲେ ନି କି ଖୁବ୍ ଟିକେ ଆଇସି। ତ ହେଥିର୍ କାଜେ ଏଇଟା ଦେଖୁନ୍, ଆର୍ ହବି ନି ନା ଯେ ପୁରା କ୍ୱାର୍ଟରକେ କେନ୍ତା ଛିନ୍ନ ଛିତ୍ର କରି ପକେଇଛେ।
ସେମାନେ ଥିଲେ ଟିକେ ଧକ୍ ଲାଗ୍ସି, ଇଟା ଏନ୍ତା ସେନେ ସେଟା ଏଇନେ ଥିବାର କଥା ବୋଲସନ୍ କହେସନ୍ କିନି, ତ ହେଥିର୍ କାଜେ ହଁ କରୁଛେଁ ବୋଲସି। ବାକି ଏକଲା ଥିଲେ ପୁରା ନିଜର ମାଲିକ ନିଜେ ଭଳିଆ ଲାଗ୍ସି। ତ ହେଥିର୍ କାଜେ ମୁଇଁ ବି ରଖ୍ସି, ମତେ ବି ଏନ୍ତା ଅସ୍କଟ ହେଇକିନା ପଡ଼ିଥିବାଟା ଭଲ୍ ନାଇଁ ଲାଗେ। ବାକି ଭିଡ଼ିଓ ମାନେ ବନାନି ଆର୍ ହେନ୍ତା ରଖି ରୁଖା ଦେଇଛେଁ, ଶାଢ଼ୀ ମାନେ କେନେ ବି ଭଲସେ ନି ରଖବା। ତ ଏଇଟା ଦେଖୁନ୍, ଅଜେ ଉଜା ସାର୍ନି ମୁଇଁ ଏବେ ଯିମି ରାନ୍ଧି। ଆରୁ ରାନ୍ଧବାରଟା ତ ଦୁଇ ଜଣଟା ରାନ୍ଧିବି ନ, ଦୁଇ ବୋଲେ ମା ବାପା ଖାଇବାରଟା ଆର୍ ମୋର୍ କାଜେ ରୁଟି ବନାମି। ତ ଏଇଟା ଦେଖୁନ୍, କ୍ୱାର୍ଟର ବି ନି ବନ୍ଦ ହେଇଥାଇ, ତ ଏଇଟା ବି ସଫା ସୁତର କରିଦଉଛେ। ଆରୁ ମୋର୍ ସୋଫା ସେଟ୍ର କଭର୍ ଆପଣମାନକେ କେନ୍ତି ଲାଗଲା କହିବେ। ତ ଏଇଟା ମୁଇଁ ମିଶୋରୁ ଅର୍ଡ଼ର କରିଥିନି, ତ ଭଲ୍ ନାଇଁ ଲାଗୁଥି କିନି, ଖାଲି ହେନ୍ତା ଥିଲା। ସବୁଦିନ କହନ୍ ହବି ଆରୁ କଭର୍ଟେ ଆନମି, କଭର୍ଟେ ଆନମି ବୋଲିକିନା, ତ କେବେ ବି ନି ଆନବାର୍। ତ ହେର୍ କାଜେ ମୁଇଁ ଦେଖିନି ଆର୍ ଏନ୍ତା ଅର୍ଡ଼ର କରସି ହେବା କି କେନ୍ତା ବୋଲିକିନା ଭାବନି ଆର୍ ଅର୍ଡ଼ର କନି କିନି, ତ ବାକି ହେଇଗଲା ସବୁଠାନ୍କେ। ତ ହବି ଯେବେ ଆସିଲେ ଆର୍ ଦେଖିଲେ ଆର୍ କହିଲେ, ଭଲ୍ ଦିଶୁଛି, ଭଲ୍ ଦିଶୁଛି ବୋଲନ୍ ଆର୍ ଦେଖୁଥନ୍ ଆର୍ କହୁଥନ୍। ତାପରେ ମୁଇଁ କହେ ଯେ ମୁଇଁ ଅର୍ଡ଼ର କରିଛେଁ ଯେତେ ହେଲେ ବି ବୋଲେ ଆର୍ ମୁଇଁ ବି ଟିକେ ଭାଉ ଖାଇଲା ଭଳିଆ ଖାଇଦିଏ। ହେନ୍ତା ନି ସେ, ଯେନ୍ ଜିନିଷ୍ ମତେ ଭଲ୍ ଲାଗ୍ସି ସେଟା ମୁଇଁ କରସି। ଆର୍ ଏଇ ଜିନିଷଟା ଇନେ ହେଲେ ରହିଲେ ଭଲ୍ ଲାଗ୍ବା କି ଇ ଜିନିଷ୍ ଏନ୍ତା କଲେ ଭଲ୍ ହେବା ଭାବସି ଆର୍ କରସି, ହେନ୍ତା ନାଇଁ ସେ। ଝରକା ତରାନେ ସବୁ ସୋଫା ସେଟ୍ ମାନକେ ରଖିଥିନି କିନି, ତାପରେ ଝରକା ଖୋଲି ଏକା ହେବାନି କିଛି ନାଇଁ। ଝରକା ନାଇଁ ଖୋଲିଲେ କି କ୍ୱାର୍ଟର ପୁରା ବହୁତଟେ ଗରମ ଲାଗେ କିନି, ତ ପବନ ଯଦି ନାଇଁ ଆସୁଥିବା, ନାଇଁ ଯାଉଥିବା ବୋଲେ ଟିକେ ଭଲ୍ ନାଇଁ ଲାଗେ ନା। ତ ହେଥିରେ ସେ ପାଖେ ରଖିଥିନି ଇଟା କଭର୍, ଇଟା ସରି, ତାପରେ ହେଟା ରଖିଥିନି ସୋଫା ସେଟ୍କେ। ତାପରେ ଇଆଡ଼େ ଫେର୍ ସେ ଆନ୍ନି ଆର୍ ଗୁଟେ ଆଡ଼େ ଦେଖି ଦେଖି ନିକେ ପୁରା ବୋରିଂ ଲାଗେ ଯେ, ତାପରେ କହିନି ହବିକେ ଯେ, ହବି ଆସିଲେ କହିଲେ କିନି କାଁ ଯେ ଇଆଡ଼େ ରଖିଛୁ ବୋଇଲେ ଆଗେ ନାଇଁ, ଗୋଟେ ଆଡ଼େ ଦେଖି ଦେଖି ପୁରା ବୋରିଂ ଲାଗୁଥିଲା, ହେଥିର୍ ଇଆଡ଼େ ରଖିଛେଁ ବଇନି। ତାପରେ ହିଆଡ଼େ ରଖିଥିନି ଖୁବ୍ ଦିନ ତକ୍। ତାପରେ ଏମିତି ଝରକାକେ ଯାଇକିନା ଟିକେ ଠିଆ ଉଠି ନି ହେବାର୍ କି କାଣା ଟିକେ କରି ନି ହେବାର୍ କିନି। ତାପରେ ଭାବଲି ନାଇଁ, ଯେନ୍ତା ଥିଲା ହେନ୍ତା ଏକା ରଖିଦେମି ଭାବନି, ଆର୍ ଫେର୍ ଯେନ୍ତାକେ ସେନ୍ତା ରଖିଦେନି। ଇଟା ଆସିଗନି କିଚେନ୍କେ, ଆରୁ ଭାତ ତ ରାନ୍ଧି ସାରିନି କିନି, ତ ଇଟା ଆଲୁ ଆରୁ କାଣା ବୋଲସନ୍ ଆମର ଭେଣ୍ଡି ଇଟା ମୁଇଁ କାଟ୍ମି ଏବେ।
ତ ଇଟା ବସେଇଛେଁ ତେଲ୍, ସୋରିଷ ଟିକେ ଦେଇଦେମି। ବେଲେ ବେଶୀ ତେଲ୍ ନାଇଁ ଦେବାନେ, ବେଶୀ ୟୁଜ୍ ନାଇଁ କର୍ମା ତେଲ୍। ଏଇଟା ବସେଇଛେଁ ଡାଲି। ଏଟା ଆଲୁ ଆର୍ କାଣା ବୋଲସନ୍, ଆଲୁ ଆର୍ ଭେଣ୍ଡି ଭାଜ୍ମି। ଭେଣ୍ଡି ଟିକେ କମ୍ ହେଇଗଲା। ବାରିଆଡ଼େ ଅଛି, ବାକି ଯିବାକେ କଥା ନାଇଁ, ନାଇଁ ଯାଉଁ। ତେଲ୍ ବେଶୀ ଦେଲେ କି ନାଇଁ କାଣା ହେଲା, ସେଟା କିଛି କେନ୍ କାମେ ନାଇଁ ଲାଗେ ଭାବସି, ଆମେ ତେଲ୍ ବେଶୀ ସେଟା କମ୍ ଦେସି, ପୁରା କମ୍ ତେଲ୍ ଦେସି। ଯେନ୍ଟାକି କମ୍ ଆଞ୍ଚ ଏଇଟା ବସେଇଦେମି ଆର୍ ପୁରା ଆରାମସେ ସିଝବା। ତ ଟିକେ ଡାଲି ଦେସି। ଭାତ ହେଇସାରିଲାଣି।
ବାह, ଛିଙ୍କ୍ ଲାଗ୍ସି, ମିର୍ଚା ଟିକେ ପାଇଲେ।
ହେଇଗଲା ମୋର୍ ଭଜା, ଆଲୁ ଆରୁ ଆମର ଭେଣ୍ଡି କଖାରୁ ପତ୍ର ବଢ଼ିଆ ବାକି କଖାରୁ ପତ୍ର ପୁରା ଛାଡ଼ି ଦେଇଛେ, ଆମର ଖାଇବା ପୁରା ବଢ଼ିଆ ଲାଗି ରୁଟି ଏକା ଖାଉଛି, ଏଇଟା ହବେ କହୁଛି ପୁରା ଖାଇ ଦଉଛେ, ମୋ କଥା ମାନୁଛନ୍ତି କିଛି ନାଇଁ ଟିକେ। ତ ଏଇଟା କାହିଁକି ତାପରେ ସବୁବେଳେ ବହୁତ ପନିର ପତି ଖାଇବା ଖାଇପାରିବେ। ହେଇଗଲା ଭଜା। ବାପା ଗାଧୋଇ ଖାଇସି। ତ ଚାଲୁନ୍, ଆପଣଙ୍କୁ କାଣା କହୁନ୍, କାଣା ଭିଡ଼ିଓ କରୁଛି କହୁନ୍ ଚାଲୁନ୍।
ଦେଖୁନ୍, ହେଇଗଲା ମସ୍ତ ପୁରା। ବାସି ଭାତ କି ପଖାଳ ଭାତ ପୁରା ଏକ ନମ୍ବର ଅଛି। ତ ଚାଲୁନ୍, ଡାବି ଡୁବା ଦେସିନ୍ଟା। ତ ରାନ୍ଧି ରୁନ୍ଧା ସାରିନି ମୁଇଁ। ତ ଆପଣମାନକେ କହିଥିଲି ଯେ ମୁଇଁ କାଁଥି କାଜି ଭିଡ଼ିଓ ନି ବନଉଥିଲି କହିମି ବୋଲିକିନା। ତ ଏଥିର୍ କାଜି ତ ଆପଣମାନେ କହିଦଉଛେଁ, ଏବେ ଆପଣମାନେ ଶୁଣୁନ୍। ଆରୁ ବେଲେ ମୋର୍ ମୋବାଇଲ୍ ଖରାପ ହେଇଯାଇଥିଲା କିନି, ତ ହେଥିର୍ କାଜି ମୁଇଁ ଭିଡ଼ିଓ ସୁଟ୍ ନି କରୁଥାଇ।
ବେଲେ ହେଇ ଖରାପ ହେଲା କି ନି, ଦିନେ ପୁରା ସବୁ କୁଟି କିନା ଭାଙ୍ଗି ଦେଇଥିଲା। ତାପରେ ହେତ୍କେ ରାମପୁରକେ ପଠାନି ମୋବାଇଲ, ବୋଲେ ମୋବାଇଲ ହେନ୍ତା ନାଇଁ ଧରେନ ବୋଲିକିନା ପୁରା ଡିସାଇଡ଼୍ କରିଥିନି। ହେଲେ ରାଗ ଲାଗୁଥିବା ବୋଲେ ସେ ଟାଇମ୍ ନେ ସବୁ କିଛି ପୁରା କିଛି ବି ନେଇ ଇଟା କର ଭଲିଆ ଲାଗ୍ସି କିନି। ତ ହେନ୍ତା ମୁଇଁ ବି ଆର୍ ମୋବାଇଲ ନାଇଁ ଧରେନ ବୋଲିକିନା ମୋବାଇଲ ନାଇଁ ସଜେଇ କରିଥାଇ। ତ ଖବରେ ପୁରା ଫାଟଲା, ପୁରା ସ୍କ୍ରିନ୍ ଗାର୍ଡ଼ ପାଇଁ କିଛି ବି କାମ ନାଇଁ କରୁଛେ, ଟଚ୍ ମାନେ କିଛି କାମ ନାଇଁ କରୁଛେ। ତାପରେ ରାମପୁରକେ ସଜେଇ କନି, ସେଟା 1600 କି କେତେ ଟଙ୍କା ଦେନି ଆର୍ ସଜେଇ କନି ମୋବାଇଲ। ତାପରେ ଦେଲା, ଗୋଟେ ଦିନ ଭିତରେ ଏକା ଦେଲା ମୋବାଇଲ ସଜେଇକିନା। ତାପରେ ହେତ୍କେ ଆଘ ଯେନ୍ତା ପୁରା ସବୁ କିଛି, ଆଘ ଯେନ୍ତା ସବୁ କିଛି ପୁରା ଯେନ୍ତା ମୋବାଇଲ କ୍ଲିୟର ଚାଲୁଥିଲା, ଫଟୋ ଗୋଟେ ହେଲେ ବି ଭଲ୍ ଆସୁଥିଲା, ତ ହେନ୍ତା ପୁରା ବିଲକୁଲ ବି ନାଇଁ ହେଲା। ପୁରା ସେ ସାଇଡ଼୍ ନୁ ଦେଖିବ ବୋଲେ ପୁରା ଝାପ୍ସା ଝାପ୍ସା ହୋଇକିନି ପୁରା ଭଲ୍ ଏକା ନାଇଁ ଲାଗଲା। ତ ତାପରେ ହଜବେଣ୍ଡକେ କହିନି ହବିକେ, ଆର୍ ମତେ ମୋବାଇଲ ଗୋଟେ କିନି ଦିଅ, ଆର୍ ଦେଖ ଏନ୍ତା ସେନ୍ତା ହଉଛେ ବୋଲିକିନା। ତ ହବି ବି ହଁ କରୁଥିଲେ। ତାପରେ ହେତ୍କେ ଫେର୍ କେତେ ଦିନ ଗଲା ଆର୍ ଫେର୍ ହେନ୍ତା ପଡ଼ଲା, ଫେର୍ ହେନ୍ତା ଫାଟଲା। ହେନ୍ତା ଭିଡ଼ିଓ ଏକା ଭ୍ଲଗ୍ର କାଜେ ଏକା ଭିଡ଼ିଓ ସୁଟ୍ କରୁଥିଲି। ତ ଥରେ ତ ପଡ଼ିଥିଲା ଛାତ ଉପରେ, ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଯେ ଯେ ଦେଖିଥିବେ ବୋଲେ ଜାଣିଥିବେ। ତ ସେଇଟା ଛାତ ଉପରେ ହେନ୍ତି ରଖିଥିଲି ଆର୍ ଉପରୁ ପଡ଼ଲା, ତ ଆଗକୁ କିଛି ବି ନାଇଁ ହଉଥି। ତ ଫାଷ୍ଟ ଯେନ୍ ଜିନିଷ୍ ଯଦି ସଜାଲେ ଯେନ୍ ଜିନିଷ୍ ବୋଇଲେ ନିକେ ସେ ଜିନିଷ୍ ପୁରା ବାରମ୍ବାର ଖରାପ ହଉଥିବା ହଉଥିବା। ତ ମୋର୍ ସାଙ୍ଗେ ବି ହେନ୍ତା ହଉଛେ। ତ ସେଟା ଆନନି ସଜେଇ ସଜା କିନା ରାମପୁରନୁ, ଫେର୍ ସେ ହେତ୍କି ଫାଟଲା, ପୁରା ସ୍କ୍ରିନ୍ ଗାର୍ଡ଼ ଗୁଡ଼ା ସବୁ ପୁରା କୁଟକୁଟି କିନା ତାର ଭିତର ତାର ପାର୍ଟସ୍ ମାନେ ବି ସବୁ ଖରାପ ହେଇଥିଲା। ତାପରେ ହେତ୍କେ ଭବାନୀପାଟଣା ଦିନେ ଗନି, କାମ ପଡ଼ଲା କିନି, ତ ଭବାନୀପାଟଣା ଗଲାକେ ହେତ୍କେ ତାପରେ ସେନେ ନାଇଁ ଆରୁ ମୋବାଇଲ ସଜାମି ଭାବନି, ଆରୁ ମୋବାଇଲ ସଜେଇକିନା ଆସ୍ନି। ତ ସେନେ ସଜାଲା କିନି ପୁରା ଆଘଲି ପୁରା ନାଇଁ ଖରାପ ହେଇକିନା ଆଘଲି ଯେନ୍ତା ହେଇଥିଲା ମୋବାଇଲ କିନି ପୁରା ସେନ୍ତା ଏକା ହେଲା। ହେନ୍ତା ପୁରା ସବୁ ଯେନ୍ତା ପୁରା ନୂଆ ନିକେ ପୁରା ନୂଆ ହେନ୍ତା ହେଲା। ଯେନ୍ତା ସଜେଇ କରିଥିଲି ସେକେଣ୍ଡ ଟାଇମ୍ ତ ଝିଲଝିଲ ଥିଲା ବୋଲେ ହଉଥିଲା, ହେନ୍ତା ବି ନି, ପୁରା ନୂଆ ହେଲା। ତାପରେ ମୁଇଁ ଥାର୍ ହଜବେଣ୍ଡ କଲ୍ କଲେ, ଆରୁ ହଜବେଣ୍ଡ ତ ରାଉରକେଲା ରହେସନ୍, ଆପଣମାନେ ଜାଣିଛନ୍ ଯଦି ମୋର୍ ଭ୍ଲଗ୍ ଦେଖିଥିବେ ବୋଲେ। ତ ହଜବେଣ୍ଡ କଲ୍ କଲେ ଆର୍ ମୁଇଁ ହଜବେଣ୍ଡକେ କହିନି ଯେ ମୋବାଇଲ ସଜେଇ କଲିନି ବୋଲିକିନା। ଗରମ ତ ଯେନ୍ତି ଲାଗୁଛେ ଯେ ନି କହୁନ୍ ନା, ଆପଣଙ୍କୁ ଶୁଭା ନାଇଁ ବୋଲିକିନା ଫ୍ୟାନ୍ ବି ନାଇଁ ଦେବା। ତ ସେଟା ହବିକେ କହିନି ମୁଇଁ, ଆରୁ ମୋବାଇଲ ସଜେଇକିନା ଆସ୍ନି, ଆର୍ ପୁରା ସେ ଔଷଧ ଭେଡ଼ି ନି ବସନ୍ ଯେ ଔଷଧ ଭେଡ଼ି ମାଡ଼ ପୁରା ମୁଇଁ କହିନି ଯେ ଆରୁ ମତେ ମୋବାଇଲ ନାଇଁ କିନି ଦେବ ନା, ଆରୁ କଣ ମୋବାଇଲ ଚାଲଲା, ଆର୍ ଆଘ ଯେନ୍ତା ଦିଶୁଥିଲା ପୁରା ହେନ୍ତା ଏକା ଦିଶୁଛେ ବୋଲିକିନା। ତ ହବି କହିଲେ ହଁ, ହେନ୍ତା ହେଲାନି କିନି ଦିଅନ ବୋଇଲେ। ତାପରେ ଏବେ ମୁଇଁ କହୁଛେ ଯେ ମତେ ମୋବାଇଲ ଗୋଟେ କିଣି ଦିଅ ବୋଲିକିନା କହିଲେ ନିକେ, ନାଇଁ ବୋଲୁଥିଲୁ, ତୋର କେତେବେଲେ ବି ମନ୍ କେନ୍ ଆଡ଼େ କେନ୍ତା ଆଡ଼େ ଯାଉଛି, କାଣା ଭାବୁଛୁ ଆର୍ କହୁଛୁ, ପାରେ ପାରେ ବୋଲୁଛନ୍ ଆର୍ ମତେ କହୁଛନ୍। ତ ଇ ମୋବାଇଲ ବି ଭଲ୍ ମୋର୍ କାଜେ। ଇ ମୋବାଇଲ ମୁଇଁ ଯଦି ମୋବାଇଲ ଯଦି କିନିମି ବୋଲେ ଇ ମୋବାଇଲକେ ବି ରଖିଥିମି ମୁଇଁ। ମତେ ମୋବାଇଲ ମୋର୍ କାଜେ ବହୁତ ଲକି। ତ ହେଲେ ଇନେ ନିକେ ଷ୍ଟୋରେଜ୍ ଟିକେ ବେଶୀ ନାଇଁ ରହେ, ହେଥିର୍ କାଜେ ମତେ ମୋବାଇଲ ଭଲ୍ ନାଇଁ ଲାଗେ। ନି ହେଲେ ତାର୍ କ୍ୟାମେରା କ୍ୱାଲିଟି ସବୁ କିଛି ଭଲ୍ ଲାଗ୍ସି। ହେତେ ଦିନୁ 8-9 ବର୍ଷ ହେଇଗଲାନ ଧରୁଛେଁ ମୁଇଁ ଇ ମୋବାଇଲ। ଆଗ ହଜବେଣ୍ଡ ଧରୁଥିଲେ, ତାପରେ ସେମାନେ ଅଲଗା ଆଣି ଦେଇଥିଲେ, ବାକି ମତେ ଭଲ୍ ନାଇଁ ଲାଗଲା ସେନ କ୍ୟାମେରା ମାନେ କେନ୍ତି ଯେ। ତାପରେ ମୁଇଁ ନାଇଁ ଏଇଟା ମୁଇଁ ଧର୍ମି ବୋଇଲି, ତାପରେ ଏଇଟା ମାଗିନି ହଜବେଣ୍ଡକେ ଆର୍ ଏଇଟା ମୁଇଁ ଧରୁଛେଁ। ଆର୍ ମୁଇଁ ତ କହେସି ହେତ୍କି, ଆରୁ ମୁଇଁ ଅଲଗା ମୋବାଇଲ ଯଦି ବି ଆନିଦେବ ବୋଇଲେ ଇ ମୋବାଇଲ ବି ଧର୍ମି, ସେ ମୋବାଇଲ ବି ଧର୍ମି ବୋଲସନ୍, ଦୁଇ ଦୁଇଟା ଧରବୁ କିନା ବୋଲସନ୍ ମତେ। ତ ହେନ୍ତା ହେଥିର୍ କାଜେ ଆର୍ ମୁଇଁ କିଛି ଭିଡ଼ିଓ ନି ବନଉଥାଇ ବ୍ଲଗ୍। ଆପଣମାନେ ବହୁତଟେ କହିଲେ ଯେ ମୁଇଁ ଦେଖେଁ, ବାକି ନାଇଁ ବନଉଥାଇ, ବାକି ଥିନି ମୁଇଁ ସବୁ ଚେକ୍ କରେ ସବୁ କିଛି। ବାକି ଗୋଟେ ଗୋଟେ ଭିଡ଼ିଓ ମାନେ ବନେଇକିନି ତ ଆପଣ ଛାଡ଼ି ବୋଲେ ଅପଲୋଡ଼ କରେ। ତ ସେଟା ଥିଲା, ଏଇଟା ହେଲା ଫାଷ୍ଟ ରିଜନ୍। ଆର୍ ଏବେ ମତେ ଭିଡ଼ିଓ ସୁଟ୍ କରବାର୍ କାଜେ ବି ଡର ଲାଗୁଛେ। ବୋଲେ ଦେଖୁନ୍, ଟିକେ କାଣା ହେଇଗଲା ଟିକେ ଯଦି ବି ପଡ଼ବା, ଆଗ ଫିକିଦେଲେ ବି କିଛି ନାଇଁ ହେବା। ଏବେ ଯଦି ଟିକେ ବି ପଡ଼ବା ବୋଲେ ନିକେ ପୁରା ଇଟା ହେଇଯାଉଛେ। ତ ଘରେ ବି କେନ୍ ନାଇଁ ନା, ହଜବେଣ୍ଡ ବି ନାଇଁ ନା, ତ କାଣା ବାରମ୍ବାର କାହାକେ ହେଲେ ହେନ୍ତା କାଣା ସଜେଇ କରମି ଭାବସିଁ। ଆର୍ ଗାଇ ବରଗନି ପଛେ ବନା ଆରୁ ମୋର୍ ମୋବାଇଲ ଭଲସେ ଥାଉ ବସେ। ଆର୍ ହେଥିର୍ କାଜେ ମନ୍କେ ମାରି ଦେଇଛେଁ। ଖାଲି ସେ ସର୍ଟସ୍ ଭିଡ଼ିଓ ଯଦି ବନାମି ବୋଲେ ପୁରା କେତେ ଛଞ୍ଚି କିନା ବନାସି। ତ ହେଥିର୍ କାଜେ ଲଙ୍ଗ୍ ଭିଡ଼ିଓ ନାଇଁ ବନଉଥାଏ। ଆର୍ ଯେନ୍ ମୁଇଁ ଟ୍ରାଇପଡ଼ ବି ଯେନ୍ ନାଇଁ କିନିଥିନି କେଁ, ସେ ଟ୍ରାଇପଡ଼ ବି ପୁରା ଭାଙ୍ଗିଗଲା। ତ କେନ ଅଛି ଟ୍ରାଇପଡ଼ ବି ମୁଇଁ ବି ନାଇଁ ଜାନବାର୍। ତ ଏଇଟା ମାନେ ହେଲା ଥିଲା ରିଜନ୍, ହେଥିର୍ କାଜେ ମୁଇଁ କିଛି ଭିଡ଼ିଓ ନାଇଁ ବନଉଥାଇ। ଜଲ୍ଦି ମୋବାଇଲଟେ କିନମି ଭଲଟା, ଆପଣମାନଙ୍କ ସାଙ୍ଗେ ଡେଲି ଭିଡ଼ିଓ ସେୟାର କରମି। ତ ଆପଣମାନେ କହୁଥିଲେ ଭାଇମାନେ ବି କି ଭଉଣୀମାନେ ତ ନାଇଁ ଜାନାମି, ତ ଡେଲି ଭିଡ଼ିଓ ଦଉନ୍ ବୋଲିକିନା। ତ ଇଟା ହେଲା ରିଜନ୍ ଯେ ମୁଇଁ କିଛି ନାଇଁ ଦେଇପାରୁଥାଇ, ଆଗକେ ଦେମି। ଆରୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆରୁ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନାଇଁ ଟିକେ ସେୟାର କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ରଖ୍ସି ନା, ନିହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲା ଆପଣମାନେ।